ଆରେ ପବନ, କୁଆଡ଼େ ଗଲୁରେ ତୁ?
ହଁ ମା, ଏଇଠି।
ଆରେ ସେ ଅମନ ଆସିଲାଣି ନା ନାଇଁ? ବହୁତ ଡେରି ହେଇଗଲାଣି।
ମା, ତୁ ଚିନ୍ତା କରନି, ମୁଁ ଯାଉଛି ବସଷ୍ଟାଣ୍ଡରେ ଦେଖିକି ଆସିବି। ଯଦି ଭାଇ ମିଳିବେ ନେଇକି ଚାଲି ଆସିବି।
ହଁ, ଏଇଟା ଠିକ୍ ହବ। ଯା, ଶୀଘ୍ର ଚାଲିଯା, ଯା। ନନ୍ଦା କହିବା ଅନୁସାରେ ତାର ସାନ ପୁଅ ବସଷ୍ଟାଣ୍ଡ ଆଡ଼କୁ ଚାଲିଗଲା। କିଛି ସମୟ ପରେ ଦେଖିଲା ତାର ଭାଇ ସାମ୍ନାରୁ ଚାଲି ଚାଲି ଆସୁଥିଲା।
କଣ ଭାଇ, ଆଜି ଏତେ ଡେରି କରିଦେଲୁ? କଣ କହିବି, ଥକି ଯାଇଛି।
କିଛି ସମୟ ପରେ ଘରେ ପହଞ୍ଚିଲା ପରେ ବଡ଼ ଭାଇକୁ ପାଣି ପିଇବାକୁ ଦେଲା ଆଉ ନନ୍ଦା ବି ତା ପାଖରେ ଆସି ବସି ପଡ଼ିଲା। କଣ ହେଲାରେ, ଆଜି ଏତେ ଡେରି କରିଦେଲୁ?
କଣ କହିବି ମା, ଏ ସହର ଲୋକଗୁଡ଼ାକ ଚୋର। 10 ଟଙ୍କାକୁ 20 ଟଙ୍କାରେ ବିକ୍ରି କରୁଛନ୍ତି।
ହେଲେ ହେଇଛି କଣ କହୁନୁ?
ଆରେ ସେ ଖତ ଦରକାର ନଥିଲା କ୍ଷେତ ପାଇଁ, ତାକୁ ଆଣିବାକୁ ଯାଇଥିଲେ, ହେଲେ ଭାଇ ତ କାହିଁ ଆଣିଲେନି। ସେଇଆ ତ କଥା, ସରକାରଙ୍କ ପାଖରେ ଆଉ ଖତ ନାହିଁ, ଆଉ ବାହାରୁ କିଣିଲା ବେଳକୁ ଦରଦାମ ଆକାଶ ଛୁଆଁ। ଗୋଟିଏ ବୋରା କି ଦୁଇଟା ବୋରା ହେଇଥିଲେ ହେଇଥାନ୍ତା, ଯଦି ପ୍ରତି ବୋରାରେ ସେ ଆମଠୁ 300 400 ଟଙ୍କା ଲୁଟିବେ ତାହେଲେ ଆମେ କଣ କରିପାରିବା? ହଁ ଭାଇ, ଚିନ୍ତା କଲୁ ଏମାନେ କେତେ ଟଙ୍କା ରୋଜଗାର କରୁଥିବେ। ହଁ ଭାଇ, ଗାଁରେ ତ ଖାଲି ଆମେ ପରିଶ୍ରମ କରୁଛୁ, ଅସଲ ରୋଜଗାର ସହରରେ। 2 ଟଙ୍କା ଜିନିଷକୁ 4 ଟଙ୍କାରେ ଆଉ 4 ଟଙ୍କା ଜିନିଷକୁ 10 ଟଙ୍କାରେ।
ସକାଳ ପହରୁ ଗଲୁଣି, କିଛି ଖାଇଛୁ ନା ନାଇଁ?
ଭୋକ ତ ବହୁତ ଲାଗିଥିଲା ମା, ଭାବିଲି କିଛି ଶସ୍ତା ଜିନିଷ ଖାଇବି, ଗୁପଚୁପ୍ ଟିକେ ଖାଇଦେଲି। କିନ୍ତୁ ଖାଇଲା ପରେ ଜାଣିଲି 10 ଟଙ୍କାରେ ମାତ୍ର 3ଟା ଦଉଛି।
ହେ ଭଗବାନ, ଏଇଠି ବା 10 ଟଙ୍କାରେ 6ଟା ଦଉଛନ୍ତି।
ହଁ ଭାଇ, ସେଇଟା ବି ବହୁତ ବଢ଼ିଆ। ସେଇଟା ତ କଥା, ଖାଇଲି ତ ଖାଇଲି, ଛି ଛି ଛି, ଯାହା ସ୍ୱାଦ ତାର, ପୁରା ବେକାର ଥିଲା, ଭୋକ ହିଁ ମରିଗଲା। କୌଣସି କଥା ନାହିଁ ଭାଇ, ଦେଖିବ କାଲି ତମ ପାଇଁ ବଢ଼ିଆ ଗୁପଚୁପ୍ ବନେଇବି।
ହଁ, ବହୁତ ଦିନ ହେଇଗଲାଣି ତୋ ହାତର ଗୁପଚୁପ ଖାଇନି, କାଲି ତିଆରି କରିଦବୁ। ପରଦିନ।
ମା, କୋଉଠି ଅଛୁ?
ଓହୋ, କାହିଁକି ଚିଲଉଛୁ?
ମା, ତୁ ତ କହିଥିଲୁ ଗୁପଚୁପ୍ ତିଆରି କଲାବେଳେ ମୋର ସାହାଯ୍ୟ କରିବୁ। ହଉ ଦେ, ମୁଁ ସାହାଯ୍ୟ କରିଦଉଛି। ଆରେ ନା ନା ଭାଇ, ମୁଁ ତ ଥଟ୍ଟା ଖେଳୁଥିଲି। ଆଉ ମୁଁ ଗୁପଚୁପ୍ ବି ତିଆରି କରିଦେଇଛି, ମସଲା ଆଉ ପାଣି ବି। ଏବେ ସାଙ୍ଗେ ସାଙ୍ଗେ ତାଟିଆ ଆଣ।
ତେବେ ପବନ ଗୁପଚୁପବାଲା ଭଳି କାନ୍ଧରେ ଗାମୁଛା ପକେଇ ଗୁପଚୁପ ବାଢ଼ିବା ଆରମ୍ଭ କରିଦେଲା ଆଉ ଗୁପଚୁପ ଖାଇବାକୁ ଦେଲା।
ସତରେ କହୁଛୁ ରେ ଛୋଟୁ, ତୋ ହାତ ତିଆରି ଗୁପଚୁପ୍ ସହରରେ ସେ ଗୁପଚୁପ୍ ଠାରୁ 10 ଗୁଣ, ନା ନା 100 ଗୁଣ ଭଲ।
ହଁ ରେ, ହେଲେ ତୁ ଗୋଟେ କାମ କାହିଁ କରୁନୁ, ଗୁପଚୁପ ଠେଲାଟେ ଲଗେଇଦେ। ଭଗବାନ ତତେ ଏତେ ଭଲ କଳାଟେ ଦେଇଛି, ତୁ ତାକୁ ବ୍ୟବହାର କରୁନୁ।
ଠେଲା କଥା ତ ମା ମୁଁ ଜାଣିନି, ହେଲେ ୟା ସ୍ତ୍ରୀ ଭାରି ଖୁସିରେ ରହିବ ତା ସ୍ୱାମୀକୁ ଯଦି ଏତେ ବଢିଆ ଗୁପଚୁପ୍ ତିଆରି କରି ଆସିବ। ଭାଇ, ମୋ ସ୍ତ୍ରୀ କଥା କହୁଛୁ, ନିଜେ ବାହା ହେଇ ପଡୁନୁ, ତାପରେ ହେଲେ ମୁଁ ବାହା ହେବି। ଆଉ ହଁ, ତୁ ଏତେ ଚିନ୍ତା କରନି, ମୁଁ ଭାଉଜକୁ ବି ଏମିତିଆ ଗୁପଚୁପ୍ ଖୁଆଇବି, ଖୁସି ହେଇଯିବେ।
ପବନର କଥା ଶୁଣି ଦୁଇ ଜଣ ହସିଲେ। ଏହିଭଳି ସମୟ ବିତିଲା। ପ୍ରଥମେ ଅମନର ବାହାଘର ଅନିନ୍ଦିତା ସହ ହେଲା, ଆଉ କିଛି ବର୍ଷ ପରେ ପବନର ସ୍ତ୍ରୀ ହିସାବରେ ପାର୍ବତୀ ଆସିଲା। ଦୁଇ ପୁଅଙ୍କୁ ବାହା କରି ନନ୍ଦା ଖୁସିରେ ଥିଲା। ତେବେ ଗୋଟିଏ ଦିନ, ମା, ମତେ ନା ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହଉଛି। ଏ ପାଖରେ କୌଣସି ଗୁପଚୁପ ଠେଲା ନାହିଁ? କେତେ ମାସ ହେଲା ଖାଇନି। ଗୁପଚୁପ ଖାଇବ ତମମାନେ? ହଁ ଯେ, ହେଲେ ମା ହସୁଛ।
ଆରେ ପାର୍ବତୀ, ଏବେ ଯାଏଁ ତମେ ତାହେଲେ ତମ ସ୍ୱାମୀକୁ ଚିହ୍ନିନ। ଛୋଟୁ ଏତେ ବଢିଆ ଗୁପଚୁପ୍ ବନଉଛି, କଣ କହିବି, ଖାଇଲେ ମଜା ଲାଗିବ।
ସତରେ? ହଁ ଦିଅର ବାବୁ।
ହଉ, ଆଜି ତାହେଲେ ମୋ ହାତରେ ଗୁପଚୁପଟା ହଉ। ଆଉ
ସେଇଦିନ ପୁରା ପରିବାର ପବନର ସାହାଯ୍ୟ କଲା ଗୁପଚୁପ ତିଆରି କରିବାରେ। କିଛି ସମୟ ପରେ, ଶୀଘ୍ର ତାଟିଆଟା ନେଇ ଆସୁଛି, ମୁଁ ତ ଅଟକି ହିଁ ପାରୁନି। ହଁ ପାର୍ବତୀ, ସମସ୍ତଙ୍କ ପାଇଁ ଆଣ, ଆମେ ବି ତ ଖାଇକି ଦେଖୁ। ପବନର ଗୁପଚୁପର ଟେଷ୍ଟ ନନ୍ଦା ଆଉ ବଡ଼ପୁଅ ତ ଜାଣିଥିଲେ, କିନ୍ତୁ ଦୁଇ ବୋହୂ ସେଇଦିନ ଗୁପଚୁପ ଖାଇ ପ୍ରଶଂସା ନ କରି ରହିପାରିଲେନି। ଆଉ ତାପରେ, ସତ କହୁଛି ଭାଇ, ତମେ ସହରକୁ ଚାଲିଯାଅ, ସେଇଠି ଗୁପଚୁପ ବିକ୍ରି କରିବ। ସେଇଠି ଯଦି 10 ଟଙ୍କାରେ ବି 3ଟା ଦେଲ, ତେବେ ସେମାନେ ବି ଗୁପଚୁପ ଖାଇବା ପାଇଁ ପାଗଳ ହେଇଯିବେ। ମୁଁ ତ ମୋ ଜୀବନରେ ୟାଠୁ ବେଷ୍ଟ ଗୁପଚୁପ କୋଉଠି ବି ଖାଇନି। ଏହିଭଳି କିଛି ଦିନ ହସ ଖୁସିରେ ବିତିଗଲା। ଆଉ ତାପରେ ପରିବାରରେ ଗୋଟେ ନୂଆ ସଦସ୍ୟ ଆସିଲା, ଅନିତା ଆଉ ଅମନର ଗୋଟିଏ ଛୁଆ ହେଲା। ସମୟ ବିତିଲା ଆଉ ବବଲୁ ବଡ଼ ହେଇଗଲା। ପବନ ତାକୁ ବହୁତ ଗେହ୍ଲା କରେ। ଆଉ ଗୋଟିଏ ଦିନ,
ଭାଇ, ଏଥରକ ତ ଭୟଙ୍କର ଶୁଖା ପଡ଼ିଲାଣି, କଣ ଖାଇବୁ କଣ କରିବୁ, ମୁଁ ବି ସେଇ ଚିନ୍ତାରେ ଅଛି। ଭାଇ, ଗୋଟେ କଥା କହିବି, ଯଦି ରାଗିବନି? ହଁ କହନା। ମୁଁ ସହର ଯିବାକୁ ଚାହୁଁଛି, ସେଇଠି ଯାଇକି ମଜୁରିଆ କାମ କରିବି। କ୍ଷେତରେ ତ କିଛି କାମ କାହିଁ ହେଲା ଭଳି ଜଣାପଡୁନି। ତୁ ଠିକ୍ କହୁଛୁ, ଯଦି ମା ନଥାନ୍ତେ ମୁଁ ତୋ ସହିତ ଚାଲି ଯାଇଥାନ୍ତେ, ଦୁଇ ଭାଇ ସେଇଠି ରହିଥାନ୍ତେ, ପରିଶ୍ରମ କରି ରୋଜଗାର କରିଥାନ୍ତେ। ହେଲେ ତମେ ଚିନ୍ତା କରନି, ସହରରୁ ମୁଁ କିଛି ନା କିଛି ଟଙ୍କା ପଠେଇବି।
ସନ୍ଧ୍ୟାବେଳେ ଯେତେବେଳେ ଏଇ କଥା ଉଠିଲା, ତେବେ ବହୁତ ଭାରି ମନର ସହିତ ପବନକୁ ସହରକୁ ଯିବାକୁ ଦିଆଗଲା। କିନ୍ତୁ ପରିବାରର ପେଟ ପୋଷିବା ପାଇଁ ପବନକୁ ଯିବା ଦରକାର ଥିଲା। ଆଉ ତାପରେ, ପବନ ଭାଇ, ଗୋଟେ କଥା କହିବି, ରଖିବୁ ମୋର?
ହଁ ଭାଉଜ, କୁହ ନା।
ଭାଇ, ସେଇଦିନ ମୁଁ ଆଉ ପାର୍ବତୀ ତମର ଏମିତିରେ ପ୍ରଶଂସା କରୁନଥିଲୁ। ସହରକୁ ତ ଯାଉଛ, ଥରେ ଗୁପଚୁପ ଠେଲା ଲଗେଇକି ଦେଖ, ଭାଗ୍ୟର କଥା, କାଳେ ଚାଲିଯିବ। ହଁ, ଏଇଟା ତ ମତେ ବି ଲାଗୁଛି।
ଠିକ୍ ଅଛି ପବନ, ଯେମିତି ମା ଆଉ ଭାଉଜ ତୋର କହୁଛନ୍ତି, ଚେଷ୍ଟା କରିକି ଦେଖ। ଠିକ୍ ଅଛି ଭାଇ, ତାହେଲେ ମୁଁ ପରିଶ୍ରମ କରିବି।
ପବନ ଘରୁ କିଛି ଟଙ୍କା ନେଇ ସେଇ ସହରରେ ଗୁପଚୁପ ଠେଲା ଲଗେଇଲା। ଧୀରେ ଧୀରେ ତାର ଭଲ ରୋଜଗାର ହେଲା ତ ସେ ପାର୍ବତୀକୁ ବି ସହରକୁ ନେଇ ଆସିଲା। ମଝିରେ ମଝିରେ ସେ ଗାଁକୁ ଆସୁଥିଲା ଆଉ ଏମାନଙ୍କୁ ଟଙ୍କା ଦଉଥିଲା। ଏହିଭଳି ବହୁତ ବର୍ଷ ବିତିଗଲା ଆଉ ବବଲୁ ବଡ଼ ହେଇଗଲା। ଦିନେ ବବଲୁ ପବନକୁ କଲ୍ କଲା।
କେମିତି ଅଛ କାକା? ଆରେ ପୁଅ, ଏତେ ଦିନ ପରେ କଲ୍ କଲୁ। ଜାଣିଛୁ ତତେ ମୁଁ କେତେ ମନେ ପକାଏ, କଲ୍ କଲୁନୁ? ସେଇଥିପାଇଁ ବା କଲ୍ କରିଛି। ମୋର ଛୁଟି ହେଇଗଲାଣି, ମୁଁ ସହରକୁ ଆସିଛି। ଆରେ ବା, ବହୁତ ବଢିଆ କଥା। ମୁଁ ଯିବି କି ତତେ ଆଣିବାକୁ? ନା ନା କାକା, ମୁଁ ପଳେଇ ଆସିବି, ବଡ଼ ହେଇଗଲିଣି ମୁଁ।
ବବଲୁର କଥା ଶୁଣି ପବନ ହସିଲା ଆଉ ତାପରେ ବବଲୁ ପବନ ପାଖକୁ ସହରକୁ ଆସିଲା। ପବନ ତାକୁ ନିଜ ସହିତ ଠେଲାକୁ ନେଇ ଆସିଲା।
ନେ ଗୁପଚୁପ ଖା। ଦିଅ ଦିଅ, ତମ ହାତର ଗୁପଚୁପ ଏତେ ଟେଷ୍ଟି, ମମ୍ମି ଆଉ ଜେଜେମା ମିସ୍ କରନ୍ତି। ବାସ୍ ମାଙ୍କର ଦୟା, ଦିନକୁ 500-600 ଟଙ୍କା ରୋଜଗାର ହେଇଯାଉଛି। ହେଲେ କାକା, ଏ ଜାଗାଟା ତ ବହୁତ ବଡ଼ ଆଉ ଭଲ ବି, ହେଲେ ତମ ପାଖକୁ ଗ୍ରାହକ ଏତେ କମ୍ କାଇଁ ଆସୁଛନ୍ତି? ଏଇଟା ଧନୀ ସହର, ଅଧିକାଂଶ ଲୋକ ହୋଟେଲରେ ଯାଇ ଖାଉଛନ୍ତି। ଗୁପଚୁପ ଜାଣିଛୁ, 40-50 ଟଙ୍କାରେ 4 ପିସ୍ କି 5 ପିସ୍ ଦଉଛନ୍ତି। ତାହେଲେ ତମ ଗୁପଚୁପ ଠେଲାକୁ ହୋଟେଲ କରିଦବା, ପୁରା ବଢିଆ ଲାଇଟ୍ ଫାଇଟ୍ ଲଗେଇବା। ବବଲୁ, ସେଥିରୁ କଣ ହବ? ଗୁପଚୁପ ତ ସେଇଟା ହିଁ ରହିବ। ହଁ, ସେଥିରେ ବି ଗୋଟେ ନୂଆ ଟେଷ୍ଟ ଆଡ୍ କରିବାକୁ ପଡିବ, ଲୋକ କେମିତି ନହେଲେ ଆସିବେ। ମୁଁ ଜାଣିଛି ତୁ ଭାରି ବୁଦ୍ଧିମାନ, ହେଲେ ତୋ ମନରେ କଣ ଚାଲୁଛି?
ବବଲୁ ଗାଁରୁ ଏଇଥରକ ଆସିଲା ବେଳେ କଞ୍ଚା ଆମ୍ବ ଆଣିଥିଲା। ତା ପରଦିନ ସେ ଗୁପଚୁପର ପାଣିରେ କଞ୍ଚା ଆମ୍ବର ଚଟଣି କରି ମିଶେଇଲା ଆଉ ତା ସହିତ କଞ୍ଚା ଆମ୍ବକୁ ପତଳା ପତଳା କରି କାଟିଦେଲା।
କାକା, ଏବେ ତମକୁ ଯିଏ ବି ମାଗିବ, ତମେ ପଚାରିବ ଆଳୁବାଲା ଗୁପଚୁପ ଦେବି ନା କଞ୍ଚା ଆମ୍ବବାଲା ଗୁପଚୁପ ଦେବି? ଆଉ କେମିତି ତାଙ୍କୁ ଦେବି ମୁଁ? ଯାହାକୁ ଟିକେ ଅଧିକ ଖଟା ଦରକାର ଥିବ, ତାଙ୍କ ଗୁପଚୁପରେ କଟା ଆମ୍ବ ଟିକେ ମିଶେଇଦବ।
ପବନ ସେମିତି ହିଁ କଲା। ଆଉ କଣ, ତାପରେ ଖଟା ଖାଉଥିବା ଲୋକଙ୍କ ଭିଡ଼ ଲାଗିଲା। ବାସ୍ ଅଳ୍ପ ସମୟରେ ପବନର ସବୁ ଗୁପଚୁପ ବିକ୍ରି ହେଇଗଲା। ଗୋଟେ ଦିନ ସେ 2 ଗୁଣ ଗୁପଚୁପ ତିଆରି କରି ଆଣିଲା ଆଉ ସେଇଦିନ ସେ 3000 ଟଙ୍କାର ଗୁପଚୁପ ବିକ୍ରି କଲା। ଦେଖୁ ଦେଖୁ ସହର ସାରା ପବନ ଗୁପଚୁପବାଲା ନାଁରେ ସେ ଫେମସ୍ ହେଇଗଲା। ଆଉ ତାପରେ କିଛି ସମୟ ପରେ, ଏଇ ଘରଟା ବହୁତ ବଡ଼ ଲାଗୁନି?
ଆମେ ବି ତ ବହୁତ ଲୋକ ଅଛୁ।
ହେଲେ ମୁଁ ରହିବି କୋଉଠି? ମା, ତମ ପାଇଁ ଅଲଗା ଗୋଟେ ରୁମ୍ ତିଆରି ହେଇଛି। ମତେ ଏକୁଟିଆ ରହିବା ପସନ୍ଦ ନୁହଁ। କୁହ, ମୋ ରୁମ୍ରେ ମୋ ସହିତ କିଏ ରହିବ? ନନ୍ଦାର କହିବା ଅର୍ଥ ଅନୁସାରେ ସମସ୍ତେ ହାତ ଟେକିଦେଲେ। ଆଜି ପବନର ପରିଶ୍ରମ ଆଉ ବବଲୁର ବୁଦ୍ଧିମତ୍ତା ପାଇଁ ପରିବାର ଖୁସିରେ ଥିଲା। ରଚନା, ଏ ରଚନା, ଏଇଠିକି ଆସିଲୁ। ହଁ ମା, କୁହ। ଆରେ ସେ ନିଧି ଆସୁଛି ସନ୍ଧ୍ୟାବେଳେ ଜୋଇଁ ପୁଅ ଆଉ ଛୁଆଙ୍କ ସହିତ। ଓହୋ, ଆଚ୍ଛା ଆଚ୍ଛା, ଛୁଆ ବି ଆସୁଛନ୍ତି? ହଁ ତ, ଆଉ କଣ ଛୁଆଙ୍କୁ ଘରେ ଛାଡ଼ିକି ଆସିବ? ନା ନା ମା, ସେଇ କଥା କହୁନଥିଲି ଯେ, ହେଲେ ନିଧି ଦିଦିଙ୍କ ଶାଶୁ ତ ଭଲରେ ସମ୍ଭାଳି ଦିଅନ୍ତି ନା ତାଙ୍କ ଛୁଆଙ୍କୁ। ବାସ୍, ଏଇ ଚିନ୍ତାଧାରା ହିଁ ସବୁ ଭଣ୍ଡୁର କରୁଛି। ଛୁଆଙ୍କଠୁ ଏତେ ଡରୁଛୁ କଣ ତୁ? ଛୁଆମାନେ କେତେ ନିରୀହ ଥାନ୍ତେ, ସାକ୍ଷାତ ଭଗବାନଙ୍କ ସ୍ୱରୂପ। ଆଉ ଯଦି ଗୋଟାଏ ନାତି ମୋ ଘରେ ହେଇଯିବ, ତାହେଲେ ସତରେ ମୋ ଘର ତ ସ୍ୱର୍ଗ ହେଇଯିବ। ନିଧିକୁ ଦେଖୁନୁ, ବାହାଘର 3 ବର୍ଷ ଭିତରେ ପୁରା ପରିବାର ପୂରଣ ହେଇଗଲା। ଦିଦିଟା ପୁଅ, ଆଉ କଣ ଦରକାର କହିଲୁ? କାହିଁକି ମା, ମଟର ପନିର, ରାଜମା ଚାୱଲ, ମୁଗ ଡାଲିର ହଲୱା, ଏଇସବୁ ଜିନିଷ ଦରକାର ନାହିଁ? ଭାବି ନିଅନ୍ତୁ, ଛୁଆ ହେଲା ପରେ ମୁଁ ଏଇସବୁ ଜିନିଷ ଜମାରୁ ସମ୍ଭାଳି ପାରିବିନି। ତାପରେ କେମିତି ଚାଲିବ? ଆରେ ବୋହୂ, ତୁ ଥରେ ଖୁସି ଖବର ତ ଶୁଣା, ତାପରେ ଦେଖିବୁ ଶାଶୁର କାମ। ତୁ ପୁରା ଜୀବନରେ ଯେତିକି ବି ଖାଇ ନଥିବୁ କି ପିଇ ନଥିବୁ, ସେତିକି ଜିନିଷ 9 ମାସରେ ମୁଁ ବସେଇକି ତତେ ଖୋଇବି। ଆଚ୍ଛା, ବାସ୍ 9 ମାସ? ଆଉ ତାପରେ କଣ? ଓହୋ, ହଁ, ତାପରେ ବି ଖୋଇବି। ତୁ ଖାଲି ଗୋଟେ ମତେ ଛୋଟିଆ ନାତିଟା ଦେଇଦେ, ବାସ୍, ତାପରେ ଆଉ କିଛି ଦରକାର ନାହିଁ। ନିଜ ଶାଶୁର ଏଇ କଥାରେ ରଚନା ମୁରୁକି ହସିଲା ଆଉ ତାପରେ ନିଜ ରୁମକୁ ଗଲା। ତେବେ ତା ଶାଶୁ ପଛରୁ କହିଲା, ଆରେ କୁଆଡ଼େ ଯାଉଛୁ? ସନ୍ଧ୍ୟାବେଳେ ଆଉ ରାତିରେ ଖାଇବାରେ କଣ ହବ ସେଇଟା ଟିକେ ଶୁଣିକି ଯା। କଣ? ଏବେ ତ ଆପଣ? ଆରେ ସେଟା ତ ସେବେର କଥା, ଯେତେବେଳେ ତୁ ଖୁସି ଖବରଟା ଦବୁ। ତା ଆଗରୁ ତ ରୋଷେଇ ଘର ଦାୟିତ୍ୱଟା ତୋର ନା। ଶୁଣ ମୋ କଥା, ସନ୍ଧ୍ୟାବେଳେ ଚା ସହିତ ଗରମ ଗରମ ଆଳୁ ପିଆଜର ପକୁଡ଼ି, ମଟର ପନିର ମିକ୍ସ ଭେଜ୍ ଆଉ ରାଇତା ତିଆରି କରିକି ଦେଇଦେବୁ, ଆଁ? ଆଉ ମିଠାରେ ମୁଗ ଡାଲିର ହାଲୁଆ। ନିଜ ଶାଶୁ କଥା ଶୁଣି ରଚନା ମୁଣ୍ଡରେ ହାତ ଲଗେଇଦେଲା ଆଉ ମୁହଁ ତଳକୁ କରି ରୋଷେଇ ଘରକୁ ଚାଲିଗଲା। କିନ୍ତୁ ସେ ମନେ ମନେ ଗୋଟେ ନିଷ୍ପତ୍ତି ନେଇସାରିଥିଲା, ଯଦି ରୋଷେଇ ଘର ଦାୟିତ୍ୱରୁ ଟିକେ ରିଲାକ୍ସ ଦରକାର, ତାହେଲେ ରଚନା ଛୁଆ ତ ଆଣିବାକୁ ହିଁ ପଡ଼ିବ। ରଚନାକୁ ଲାଗୁଥିଲା ଛୁଆ ଜନ୍ମ ପରେ ତାର ସବୁ ଜିନିଷ ଠିକ୍ ହେଇଯିବ। ଆଉ ସେଇଦିନ ରାତିରେ ସେ ଏଇ ବିଷୟରେ କିଶନ ସହିତ କଥା ହେଲା।
ଆରେ ହଠାତ୍ ଏମିତି ଛୁଆ ବିଷୟରେ କଣ ଡିସ୍କସନ୍? ଆମେ ତ ଡିସାଇଡ୍ କରିଥିଲୁ ନା 3 ବର୍ଷ କି 4 ବର୍ଷ ପରେ ହିଁ ଯାଇକି।
ହଁ, ବଟ୍ ମୁଁ ଏବେ ପ୍ଲାନ୍ ଟିକେ ଚେଞ୍ଜ କରିଦେଇଛି।
ମା କିଛି କହିଲା କି?
ହଁ, ସେ ତ ସବୁଦିନ କୁହନ୍ତି ନା। ସେ ଭୁଲ କଣ କହୁଛନ୍ତି କହିଲ? ଠିକ୍ ହିଁ କହୁଛନ୍ତି। ଯେମିତି ଠିକ୍ ସମୟରେ ବାହାଘର ହେଇଗଲା, ସେମିତି ଠିକ୍ ସମୟରେ ଛୁଆ ବି ହେଇଯିବ। କଣ ଜଣା ପରେ କିଛି କମ୍ପ୍ଲିକେସନ୍ସ ଆସିଲେ। ରଚନାର ଏ କଥା କିଶନକୁ ବି ଠିକ୍ ଲାଗିଲା। ଆଉ ଠିକ୍ ତା ପରଦିନ ସେମାନେ ଗାଇନୋକୋଲୋଜିଷ୍ଟ ପାଖକୁ ଗଲେ, ଯାହାଙ୍କ ସହ କଥା ହେବା ପରେ ଦୁଇ ଜଣ ଫାଇନାଲି ପ୍ୟାରେଣ୍ଟସ୍ ହେବା ପାଇଁ ଡିସାଇଡ୍ କଲେ। ଆଉ ପାଖାପାଖି 2 ମାସ ପରେ।
ମା, ଖୁସି ହେଇଯା, ଜେଜେମା ହେବାକୁ ଯାଉଛୁ। ରଚନା ପ୍ରେଗନେଣ୍ଟ।
ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓହୋ, ବହୁତ ଦିନ ଯାଏ ଖୁସିରେ ରୁହ। ଏଇ ସମୟ ଅପେକ୍ଷାରେ ହିଁ ମୁଁ ବଞ୍ଚିକି ରହିଥିଲି। ବୋହୂ, ଆଜିଠୁ ତୋର ସବୁ କାମର ଛୁଟି। ତୁ ବାସ୍ ଖାଇବୁ, ପିଇବୁ ଆଉ ଶାନ୍ତିରେ ଶୋଇପଡ଼ିବୁ ପୁରା ଦିନ। ଠିକ୍ ଅଛି? ଆରେ ନା ନା ମା, ସେଇଟା ତ ଥଟ୍ଟାର କଥା। ମୁଁ ଏବେ ଠିକ୍ ଅଛି। ନା, ମୁଁ କହିଦେଲି ତ କହିଦେଲି। ମତେ ମୋ ଭବିଷ୍ୟ ନାତି ସହିତ କୌଣସି ପ୍ରକାର ଅସୁବିଧା ଦରକାର ନାହିଁ। ଯା, ଯାଇକି ନିଜ ରୁମ୍ରେ ଶୋଇପଡ଼। କାଦମ୍ବିନୀ ଯେମିତି କହିଥିଲା ସେ ସେମିତି ହିଁ କରୁଥିଲା। ସେ ସତରେ 9 ମାସ ଯାଏଁ ଘରର କୌଣସି କାମ ବି ନିଜ ବୋହୂ ଉପରେ ଜମାରୁ ଥୋପିଲାନି। ଆଉ ପୁଣି ରଚନାର ଡେଲିଭରି ଦିନ। କଂଗ୍ରାଚୁଲେସନ୍ସ ଆଣ୍ଟି, ଆପଣଙ୍କ ଘରେ ଲକ୍ଷ୍ମୀ ଆସିଛି।
ସିଷ୍ଟର, ରଚନା ଏବେ ଠିକ୍ ଅଛି ତ? ଆଉ ମୋର ଝିଅ?
ମା ଝିଅ ଦି ଜଣ ଠିକ୍ ଅଛନ୍ତି। ଆପଣ ଯାଇକି ଭିତରେ ଦେଖା କରିପାରିବେ। ଏତିକି କହି ନର୍ସ ସେଇ ଜାଗାରୁ ଚାଲିଗଲା। ଆଉ କିଶନ ଖୁସି ହେଇକି ମାକୁ କୁଣ୍ଢେଇ ପକେଇଲା। କିନ୍ତୁ କାଦମ୍ବରୀ ଯେମିତି ଭୂତ ହେଇଯାଇଥିଲା। ଏହା ଦେଖି କିଶନ ତାକୁ କହିଲା,
ଆରେ ମା, କଣ ହେଇଗଲା? କୋଉଠି ହଜିଗଲୁ? ଭଗବାନଙ୍କୁ ପରେ ଧନ୍ୟବାଦ କରିବୁ। ଚାଲ, ତୋ ନାତୁଣୀ ତ ଅପେକ୍ଷା କରିଛି।
ନା, ମୁଁ ଯିବିନି। ତୁ କାହିଁ ଏତିକି ଖୁସି ହଉଛୁ କହିଲୁ? ମୁଁ ବୋହୂକୁ ଗୋଟେ ନାତି ମାଗିଥିଲି ଆଉ ସେ ଗୋଟେ ଝିଅ ଜନ୍ମ କଲା।
ଇଏ କେମିତିଆ କଥା ମା? ତମେ ସ୍ତ୍ରୀ, ତା ସହିତ ତମର ଗୋଟିଏ ଝିଅ ଅଛି। ତେବେ ନିଜ ନାତୁଣୀ ପାଇଁ ଏମିତି କଥାବାର୍ତ୍ତା କଣ କରୁଛୁ?
ଆରେ ତୋର କଣ ଜଣା, ନିଧିକୁ ଜନ୍ମ ଦେବା ପରେ କେତେ କଥା କଣ ନ ଶୁଣିଛି ମୋ ଶାଶୁ ଘରୁ ମୁଁ। ଆଉ ତୁ କଣ ଚାହୁଁଛୁ, ତୋ ସ୍ତ୍ରୀକୁ ମୁଁ କଣ ମୁଣ୍ଡରେ ଧରିକି ବୁଲିବି? ସବୁ ଜାଣିଛି ମୁଁ। ଏତେ ମହଙ୍ଗା ଚିକିତ୍ସା କଲା ପରେ ତ ଯାଇ ଛୁଆ ଜନ୍ମଟେ କଲା। ଜଣା ନାହିଁ ଆହୁରି କେତେ ଦିନ ଲାଗିବ।
ବାସ୍ ମା, ଆଜି ଏଇଟା ଖୁସିର ଦିନ। ମୁଁ ନହେଲେ ବି ଖୁସି ବନେଇବି। ତମେ ଏଥିରେ ରୁହ କି ନ ରୁହ।
ଏତିକି କହି କିଶନ ରଚନା ଓ ତା ନିଜ ଝିଅକୁ ଦେଖା କରିବାକୁ ଗଲା। କିନ୍ତୁ କାଦମ୍ବରୀ ଘରକୁ ଫେରିଆସିଲା। କିଶନ ନିଜ ମାଠାରୁ ଏହି ବ୍ୟବହାର ଆଶା କରିନଥିଲା। ଆଉ ଏବେ ରଚନାର ଆଶାକୁ ଝଟକା ଲାଗିବା ବାକି ଥିଲା। ମା, ତମେ ଟିକେ ଝିଅକୁ ସମ୍ଭାଳ, ମୋର ଅଣ୍ଟା ବିନ୍ଧିଲାଣି ୟାକୁ ଧରି ଧରିକି। କାଇଁ, ମୁଁ କାଇଁ ଧରିବି? ତୁ ଜନ୍ମ କରିଛୁ, ତୁ ସମ୍ଭାଳ। ଆଉ ହଁ, ପୁରା ଦିନ ତାକୁ ଧରିକି ବସିବା କିଛି ଦରକାର ନାହିଁ। ଯେତିକି ଆରାମ କରିବାର ଥିଲା କଲୁ, ଯାଇକି ରୋଷେଇ ଘର ସମ୍ଭାଳ। ହେଲେ ମା, ତମେ ତ କହିଥିଲ। ମୁଁ କହିଥିଲି ମତେ ଗୋଟିଏ ପୁଅ ଦରକାର, ନାହିଁ ଝିଅ। ତ କଣ କହୁଛୁ, ୟା ପାଇଁ ମୁଁ ତୋର ସେବା କରିବି ବସିକି? ଭୁଲିଯା। କାଦମ୍ବରୀ ଗୋଟିଏ ମୁହୂର୍ତ୍ତ ବି ରଚନା ଓ ତା ଝିଅକୁ ଦେଖିପାରୁନଥିଲା। କେବଳ କିଶନ ପାଇଁ ସେ ଚୁପ୍ ଥିଲା। ଆଉ ସେ ହାର ମାନିବା ପାଇଁ ରାଜି ବି ନଥିଲା। ସେଥିପାଇଁ ଝିଅ ଜନ୍ମ କରିବା ପାଇଁ ରଚନାକୁ ଦଣ୍ଡ ଦବାର ନିଷ୍ପତ୍ତି ନେଇସାରିଥିଲା। ମା, ଝିଅ ଏବେ ଶୋଇଛି। ଯାହା ଯାହା ବନେଇବାର ଅଛି ଆପଣ ମତେ କହିଦିଅନ୍ତୁ, ମୁଁ ବନେଇଦେବି। କିଛି ଅସୁବିଧା ହବନି। ସାଙ୍ଗେ ସାଙ୍ଗେ ଗୋଟେ କାମ କର, ଦହି କଡ଼ି ଭାତ ଆଉ ମେଥି ଶାଗ ବନା। ଖାଇବାକୁ ଆଜି ଭାରି ଇଚ୍ଛା। ହେଲେ ମା, ଏଇଟା ବନେଇବାରେ ତ ସମୟ ଲାଗିବ, ଆଉ ସେଥିରେ ଝିଅ ତ। ତୋ ଝିଅ ପାଇଁ କଣ ଆଉ ମନ ଇଚ୍ଛା ଆମେ ଖାଇବୁନି ନା କଣ? ଦେଖ ବୋହୂ, ଏଇସବୁ ନାଟକ ମୋ ଆଗରେ କାଢ଼ିବୁନି। ଆରେ ଆମେ ବି ଛୁଆ ପାଳିଛୁ, ତା ସହ ରୋଷେଇବାସ ବି କରିଛୁ। ସବୁ ହେଇଯିବ, ଖାଲି କରୁଥିବା ଲୋକଟା ଅଳସୁଆ ହବା କଥା ନୁହଁ। କାଦମ୍ବରୀ ନା ଛୁଆ ସମ୍ଭାଳିବାରେ ସାହାଯ୍ୟ କରୁଥିଲା ନା ଘର କାମରେ। ଓଲଟା ସେ ସବୁଦିନ ରଚନା ଉପରେ କୌଣସି ନା କୌଣସି କାମର ବୋଝ ବଢ଼ଉଥିଲା। ରଚନା ଏ କଥାରୁ ଚିନ୍ତିତ ଥିଲା, କିନ୍ତୁ ତାପରେ ବି ଘରେ ଶାନ୍ତି ରହିବା ପାଇଁ ସେ କିଶନକୁ ଏ ବିଷୟରେ କିଛି କହିଲାନି ଆଉ ନିଜେ କଷ୍ଟ ପାଉଥିଲା। ଧୀରେ ଧୀରେ ପରିସ୍ଥିତି ଏତେ ଖରାପ ହେଲା କି ନିଜ ଛୁଆକୁ ସେ କେବେ କେବେ କୋଳରେ ଧରି ରୋଷେଇ ଘରେ ପୁରା ଦିନ ଠିଆ ହୋଇ ସେ କାମ କରୁଥିଲା। ଆଉ ଗୋଟିଏ ଦିନ।
ରଚନା, ରଚନା, କୁଆଡ଼େ ଗଲ? ଶୀଘ୍ର ଆସ।
କଣ ହେଲା? ସବୁ ଠିକ୍ ଅଛି ତ?
ଆରେ ଠିକ୍ କଣ, ଏବେ ତ ବହୁତ ବଢିଆ ହେଇଗଲା। ବ୍ୟାଙ୍କ ଏକ୍ଜାମ ପାଇଁ ତମେ ଯୋଉ ପରୀକ୍ଷାଟା ଦେଇଥିଲ, ସେଥିରେ ତମକୁ ଜବ୍ ମିଳିଯାଇଛି। ଏଇଟା ହେଲା ତମ ଅଫର ଲେଟର।
ହେଲେ ମୁଁ ଏଇଟା କେମିତି କରିବି? ସେଥିରେ ଝିଅ ବି ଏତେ ଛୋଟ ଆଉ ଘର ବି ସମ୍ଭାଳିବାକୁ ଅଛି।
ତମକୁ ଏତେ ଚିନ୍ତା କରିବା ଦରକାର ନାହିଁ। ତମ ସହିତ ଏ ଘରେ କଣ ହଉଛି ମୁଁ ସବୁ ଜାଣିପାରୁଛି ଆଉ ବୁଝି ବି ପାରୁଛି, କିନ୍ତୁ ଭଗବାନ ସବୁ ଦେଖନ୍ତି। ତମ ପୋଷ୍ଟିଂ ସେଇ ସହରରେ ହେଇଛି ଯେଉଁଠି ମୋ ବସ୍ ମୋତେ କେବେଠୁ ଟ୍ରାନ୍ସଫର କରିବାକୁ କହୁଥିଲେ। ତ ବସ୍, ତମେ ଆଉ ଏଇଠି ରହିବନି, ମୁଁ ବି ରହିବିନି। ସବୁଦିନ ପାଇଁ ଚାଲିଯିବା। ଆଉ ଝିଅର ଚିନ୍ତା ତ କରିବା ଦରକାର ନାହିଁ। ଦି ଜଣ ମିଶିକି ରୋଜଗାର କଲେ ନିଜ ଝିଅ ପାଇଁ ଫୁଲ୍ ଟାଇମ୍ ଗୋଟେ ମେଡ୍ ରଖିଦେବା।
କିଶନ ଯେମିତି କହିଲା, ପଛରେ ଠିଆ ହୋଇଥିବା କାଦମ୍ବରୀ ସେଇଠି ମଝିରେ କହିଲା, ଆରେ ଆରେ ଆରେ, ତୁ ଏମିତି କି କଥାବାର୍ତ୍ତା କରୁଛୁ? ହାଁ, ମୁଁ ଥାଉ ଥାଉ ଛୁଆଟା କ'ଣ କୋଉ ଚାକରାଣୀ ହାତରେ ପଡ଼ିବ? ଦେ, ନେ ନେ, ସେ ଝିଅଟାକୁ ଆଣେ। ଯା, ଠାକୁରଙ୍କ ଘରେ ଯାଇକି ଟିକେ ଭୋଗ ଲଗେଇ ଦେଇ ଆସ ଯା। ର ର, ତୁ ଏଇଠି ବସ, ମୁଁ ହିଁ ଯାଇକି ଭୋଗ ପାଇଁ କ'ଣ ମିଠା ବନେଇକି ଆଣେ। କାଦମ୍ବରୀର ଏହି ପରିବର୍ତ୍ତନ ଦେଖି ରଚନା ଆଶ୍ଚର୍ଯ୍ୟ ଥିଲା, ଆଉ ସାଇଡ୍ରେ ଥିବା କିଶନ ମୁରୁକିକି ହସୁଥିଲା। କିନ୍ତୁ ୟା ପରେ ଏଇଟା ତ ଠିକ୍ ଥିଲା ଯେ ରଚନାକୁ ନା ଆଉ ତାର ଝିଅର ଟେନସନ୍ ଥିଲା, ଆଉ ନା ରୋଷେଇ ଘରେ ଦିନରାତି ଠିଆ ହୋଇ ଖାଇବା ତିଆରି କରିବାର।
Thanks for watching.